ମେଗା ସ୍ବାସ୍ଥ୍ୟ ଯାଞ୍ଚ ଶିବିର ଉଦ୍ଘାଟିତ। ଯୋଡ଼ା ବ୍ଲକ ଭଦ୍ରାସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାଡ଼ଗାଁ ବିର୍ସା ମୁଣ୍ଡା ବ୍ଲକ ପରିସରରେ ଏକ ମେଗା ସ୍ବାସ୍ଥ୍ୟ ଯାଞ୍ଚ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଥା ଗ୍ରୁପ୍ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏହି ଶିବିରକୁ ନର୍ୱେ ରାମ ଖଣି କର୍ତ୍ତୃପକ୍ଷ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରାସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମିଳା ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସମିତି ସଭ୍ୟ ଯଶୋବନ୍ତ ପାତ୍ର, ନାୟବ ସରପଞ୍ଚ ସୁରେଶ ମୁଣ୍ଡା, ନର୍ୱେ ରାମ ଖଣି ଉପସଭାପତି ସଦାନନ୍ଦ ରଣା ଓ ଖଣି ପ୍ରବନ୍ଧକ ଇନ୍ଦୁଭୂଷଣ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ମହାମାରୀ କରୋନା ପରେ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷାର ଆବଶ୍ୟକକୁ ଦୃଷ୍ଟିରେ ରଖି ଭଦ୍ରାସାହି ସରପଞ୍ଚ ପ୍ରମିଳା ନାୟକଙ୍କ ଅନୁରୋଧକୁ ରକ୍ଷା କରାଯାଇ ଏହି ଶିବିର ଆୟୋଜନ କରାଯାଇଥିବା ନର୍ୱେ ରାମ ଖଣି କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଭଦ୍ରାସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଏଠି ଆଜିର କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛି ଗୋଟେ ସ୍ୱାସ୍ଥ୍ୟ ଶିବିର। ଆମର ନବନିର୍ବାଚିତ ଆମର ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, PS member, ମୁଁ ଏବଂ ଆମର ନାୟବ ସରପଞ୍ଚ, ଆମେ ସମସ୍ତେ ମିଶିକି ନର୍ୱେରାମ ପ୍ରାଇଭେଟ୍ ଲିମିଟେଡ଼କୁ ଗୋଟେ ସ୍ୱାସ୍ଥ୍ୟ ଶିବିର ହେଲ୍ଥ କ୍ୟାମ୍ପ ପାଇଁ ତାଙ୍କୁ ଆମେ ଗୋଟେ ଅର୍ଗାନାଇଜ୍ କରିବା ପାଇଁ ତାଙ୍କୁ ଅନୁରୋଧ କରିଥିଲୁ। ସେଇଟା ଆମର ବହୁତ ଭଲ ଚାଲିଛି ଆଉ ସେମାନେ ଆମକୁ ସାହାଯ୍ୟ ବି କଲେ ସେ ଉପରେ। ଆଉ ଆମର ଭଦ୍ରାସାହି ଗ୍ରାମ ପଞ୍ଚାୟତର ଏହି ସ୍ୱାସ୍ଥ୍ୟ ଶିବିର 3 ଦିନ।
ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଯେଉଁ କୋଭିଡ଼-19ର ଭୟାବହତାକୁ ସାମ୍ନାରେ ରଖି, ନଜରରେ ରଖି ଆମେମାନେ ଆଗରୁ କୋଭିଡ଼ର ଟେଷ୍ଟ କରାଇଥିଲୁ, ତାପରେ କୋଭିଡ଼ର ଭ୍ୟାକ୍ସିନ୍ ସେଣ୍ଟର ଦିଆ କରାଇଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚିନ୍ତା କଲୁ ଯେ ପ୍ରାୟ ସମସ୍ତଙ୍କୁ କୋଭିଡ଼ ଆଫେକ୍ଟ କରିଛି, ତେଣୁ ଏହି ଅଞ୍ଚଳର ମୁଖ୍ୟତଃ ଟଣ୍ଟଗାଁ ଆଉ ଝାଡ଼ଗାଁ ଗାଁର ଅଧିବାସୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆମେମାନେ ଏହି ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ରଟି ଆୟୋଜନ କରିଛୁ।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, BE news Odisha.